ହର ହର ମହାଦେବ। ତ ସାଙ୍ଗମାନେ, ଆଜି ମାନେ ଗୋଟେ ଏମିତି ଜିନିଷ ଦେଖେଇ ଯାଉଛି ସୋମନାଥ, ଯୋଉଟାକି ମାନେ ପ୍ରାୟ ଲୋକ ଶୁଣିଛନ୍ତି, କିନ୍ତୁ ରିଅଲ ଲାଇଫରେ ମୁଁ ଦେଖିନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତ ଆଉ ଗୋଟେ ଜିନିଷ ଦେଖ, ମାନେ ପୁରା ଛତୁ ହେଇକି ପଡ଼ିଛି। ଭାଇ ପୁରା ରେଡ଼ି ହେଇକି ବାହାରି ସାରିଲେଣି। ତ ଚାଲ ଯିବା ମନ୍ଦିର ଦର୍ଶନ ପାଇଁ। ରାମ ରାମ। କାଲି ଆମେ ରାତିରେ ଥିଲୁ ହୋଟେଲ ଶିବାରେ। ମେଷ ବର୍ତ୍ତମାନ ଆମେ ହୋଟେଲ ବାହାରକୁ ଆସିଯାଇଛୁ। ଏଇଠୁ ସବୁ ଯାକ ଆଉ 200 ମିଟର ଖଣ୍ଡେ ହେବ। 200 କିଲୋ, ମାନେ 200 ମିଟର ପରେ ଅଛି ମନ୍ଦିର। କିନ୍ତୁ ଆଉ ଗୋଟେ ଜିନିଷ ଭାଇ, ଏପଟେ ମାନେ 5 କିଲୋମିଟର, କାଲି ପଚାରିଲୁ, 5 କିଲୋମିଟର ଭିତରେ ଗୋଟେ ଶୁଖୁଆ ଫ୍ୟାକ୍ଟ୍ରି ଅଛି। ମାନେ ଏମିତି ସ୍ମେଲ୍ ବାହାରିଲା, ମାନେ ଖାଲି ସ୍ମେଲ୍ ହିଁ ସ୍ମେଲ୍। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ବାବାଙ୍କର ପୁରୁଣା ମନ୍ଦିର। ତ ଏଇଟା ହେଉଛି ବାବାଙ୍କର ପୁରୁଣା ମନ୍ଦିର, ମାନେ ବାବା ଫାଷ୍ଟ ଥିଲେ ଏଇଠି, ତ ଏବେ ପଳେଇଛନ୍ତି ସେଠିକି ସୋମନାଥ ବାବା। କିନ୍ତୁ ବାବାଙ୍କର ପ୍ରଥମ ମନ୍ଦିର ହେଉଛି ଏଇଟା। ମାନେ ମୁଁ ଯେତିକି ଭାଇଙ୍କି ପଚାରିଲି, ଭାଇ ଯେତିକି ମୋତେ ଆନ୍ସର୍ ଦେଲେ, ଏଇଟା ହେଉଛି ପୁରୁଣା ମନ୍ଦିର। ତ ଚାଲ ଫାଷ୍ଟ ପୁରୁଣା ମନ୍ଦିର ଦର୍ଶନ କରିବା। ଦର୍ଶନ କରିସାରିବା ପରେ ଯିବା ନୂଆ ମନ୍ଦିରକୁ। ତ ସାଙ୍ଗମାନେ, ଏଇ ଦେଖିପାରୁଥିବେ ଶଙ୍କରାଚାର୍ଯ୍ୟ ଧରିଛନ୍ତି ବାବାଙ୍କୁ। ତ ଏ ହେଉଛି ମାନେ ନନ୍ଦୀ ମହାରାଜ ଯେଉଁ ଜାଗାରେ ରୁହନ୍ତି, ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଅଛନ୍ତି ସେଇଠି, ଭିତରେ ଅଛନ୍ତି ବାବା।
मयस्कराय च नमः शिवाय च शिवतराय च ॐ त्र्यम्बकं यजामहे सुगन्धिं पुष्टिवर्धनं उर्वारुकमिव बन्धनात् मृत्योर्मुक्षीयमामृतात्। ॐ भूर्भुवः स्वः संघे सुप्रिवराय नमः। तिलकस्नानं समर्पयामि। आपको भगवान को मर्दन कीजिए इतर से। ओम भगवो शिवनाथे शिवनाथे जलेन शुद्धोदकस्नानं आचमनीयं समर्पयामि।
इसमें से दूध भरो।
हरि ओम नमस्ते रुद्रमन्यपदेवे नमो बाहुभ्यां मुददे नमो दादे वरशिवादनमो तया प्रस्तन्वा सन्तमया गिरिधर्यादि जागसे जापि गुणेशतस्ते विग्रस्तवे शिवा।
ତ ସାଙ୍ଗମାନେ, ବର୍ତ୍ତମାନ ବାବାଙ୍କ ଦର୍ଶନ ସରିଯାଇଛି, ମାନେ ପୁରୁଣା ମନ୍ଦିର ଦର୍ଶନ ସରିଯାଇଛି। ଏଇଟା ହେଉଛି ଏକ୍ଜିଟ୍ ବାଟ, ତ ଦେଖିପାରୁଥିବେ। ହର ହର ମହାଦେବ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏଇପଟେ ଦେଇକି ଭିତରକୁ ଯାଇଥିଲୁ ନନ୍ଦୀ ମହାରାଜଙ୍କ ସାଇଡ଼୍ରେ। ତ ଏଇଟା ହେଉଛି ଏକ୍ଜିଟ୍। भैया, कितना साल पुराने मंदिर? भैया, कितने साल पुराने मंदिर?
300 साल पुराना।
300 साल।
उधर दूध डालने मिलेगा अपना को।
डाल के आ गया।
इधर।
डाल के आ गया।
वो सिम पीछे वाली, नीचे वाली नहीं, पीछे वाली, इधर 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 इधर।
ଓକେ। ତ ଭାଇ କହିବା ଅନୁସାରେ 300 ସାଲ, ମାନେ 300 ବର୍ଷର ପୁରୁଣା ମନ୍ଦିରଟା। ବାବା ପ୍ରଥମେ ଥିଲେ ଏଇଠି, ଏବେ ନୂଆ ମନ୍ଦିରକୁ ଯାଇଛନ୍ତି। ତ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଇଯାଇଛି। ଏଇଟା ହେଉଛି ମୋବାଇଲ ରଖିବା ଜାଗା। ତ ଏଇପଟେ ବି ମୋବାଇଲ ବ୍ୟାଗ୍। ସବୁ ମନ୍ଦିର ନିୟମ ଭଳି ଏଇଠି ବି କିଛି ନିୟମ ଅଛି କି ମାନେ ମନ୍ଦିର ବ୍ୟାଗ୍, ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଏଇଠି ରଖିବ, ରଖି ସାରିକି ଭିତରକୁ ଯିବ। ତ ଚାଲ, ଭାଇ ତ ଆଗରେ ପୁରା ଭିଡ଼ିଓ କରି କରି ଚାଲିଛନ୍ତି। ଫାଷ୍ଟ ମୋବାଇଲ ରଖିବା, ରଖି ସାରିବା ପରେ ଯିବା ଦର୍ଶନ ପାଇଁ। ତ ସାଙ୍ଗମାନେ ଦେଖିଲେ କି ମାନେ ଭିତରକୁ ତ ମୋବାଇଲ ଆଇଲା ନାହିଁ, ଠାକୁର ଦର୍ଶନ ହେଇଗଲା। ତ ମାନେ ସାଇଡ଼ରେ ରହୁଛି ଦେଖ ସାରା, ମାନେ ବହୁତ ସାରା ଲୋକ, ମାନେ ଠାକୁରଙ୍କର ମନ୍ଦିର, ଛୋଟ ଛୋଟ ଷ୍ଟାଚୁ, ମାନେ ଅଗରା ବଗରା ସବୁ, ମାନେ ପ୍ରାୟ ଜିନିଷ ବିକ୍ରି ହେଉଛି। ତ ମୁଁ ବି ଗୋଟେ ଜିନିଷ ନେବି, ତ ଏଠୁ ନୁହଁ, ସେପଟୁ ନେବି। ତ ସାଙ୍ଗମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ମନ୍ଦିରର ପଛପଟେ। ମାନେ ଆଗ ପଟେ ତ ଆଲାଉ ନାହିଁ ମୋବାଇଲ, ତ ପଛପଟେ। ତ ଆଉ ଗୋଟେ ଜିନିଷ, ମାନେ ପଛପଟେ ଅଛି ସମୁଦ୍ର।
ଆଗରେ ଅଛନ୍ତି ବାବା। ମାନେ ଏଇ ଜାଗାରେ ରହିବାର ମଜା ଅଲଗା।